ଜଣେ ଯୁବ ସୁଲଭ, ଚିର ସବୁଜ ଓ ସକାରାତ୍ମକ ବ୍ୟକ୍ତି ଭାବରେ ପରିଚିତ କବି ଜୟନ୍ତ ମହାପାତ୍ର 1928 ଅକ୍ଟୋବର 22 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ। କଟକ ଷ୍ଟୁଆର୍ଟ ସ୍କୁଲରୁ ଆରମ୍ଭ କରିଥିଲେ ପାଠପଢ଼ା। ପରେ ପାଟନା ବିଶ୍ୱବିଦ୍ୟାଳୟରୁ ଫିଜିକ୍ସରେ ଏମ୍ସିଏ ପାସ୍ କରିଥିଲେ। ତାପରେ ରାଜ୍ୟର ବିଭିନ୍ନ ସରକାରୀ କଲେଜରେ ସେ ଅଧ୍ୟାପକ ଭାବରେ ଶିକ୍ଷକତା କରିଥିଲେ। 1986ରେ ରେଭେନ୍ସା ମହାବିଦ୍ୟାଳୟରୁ ଚାକିରିରୁ ଅବସର ନେଇଥିଲେ। ଚାକିରି କାଳ ଭିତରେ ଅନେକ କ୍ଷୁଦ୍ର ଗଳ୍ପ ଓ କବିତା ରଚନା କରିଥିଲେ। ପ୍ରଥମ ଭାରତୀୟ ଭାବରେ ଇଂରାଜୀ କବିତା ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଜଣେ ଅନ୍ତର୍ଜାତୀୟ କବି ଭାବରେ ବେଶ ଖ୍ୟାତି ଲାଭ କରିଥିଲେ। ତାଙ୍କ ଲିଖିତ ଇଂରାଜୀ କବିତା ପୁସ୍ତକ ଇଣ୍ଡିଆନ୍ ସମର ଓ ହଙ୍ଗର ଆଧୁନିକ ଭାରତର ଇଂରାଜୀ ସାହିତ୍ୟର ଶ୍ରେଷ୍ଠ ପୁସ୍ତକ ଭାବରେ ବିବେଚିତ ହୋଇଛି। ଓଡ଼ିଆ କବିତାରେ ଅସାଧାରଣ ସାହିତ୍ୟ ରଚନା କରି ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ଓଡ଼ିଆ ଭାଷାରେ ବଳି, କହିବେ ଗୋଟିଏ କଥା, ବାୟା ରାଜା, ଟିକିଏ ଛାଇ, ଚାଲି, ଯଦି ବା ଗପଟିଏ, ସ୍ମୃତି ଭଳି କିଛିଟା ପୁସ୍ତକ ସେ ରଚନା କରିଛନ୍ତି। 2009ରେ ତାଙ୍କୁ ଭାରତ ସରକାରଙ୍କ ପକ୍ଷରୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଓଡ଼ିଆ ଓ ଇଂରାଜୀ ଭାଷାରେ ସେ 27ରୁ ଅଧିକ ପୁସ୍ତକ ରଚନା କରିଛନ୍ତି।